ନବୀନ ବାବୁ, ଆଉ ଦେଢ଼ ବର୍ଷ ରହିଲା ଇଲେକ୍ସନ। ଏ ଭୋଟ ପାଇଲେ ଆପଣ କେହି କାଟି ପାରିବେନି, ନ ପାଇଲେ ବି କାଟି ପାରିବେନି। ମୁଁ ଅନୁରୋଧ କରୁଛି, ଗୋଟେ ଫେୟାର ଇଲେକ୍ସନ କର। ପ୍ରକୃତରେ ତମକୁ କେତେ ଲୋକ ଭଲ ପାଆନ୍ତି। ଏ ପଇସା ଦେବା, ଲାଞ୍ଚ ଦେବା, ମହିଳା ଗୋଷ୍ଠୀ ଜରିଆରେ ପଇସା ଦେବା, ଗୋଟେ ଘୋଷଣା କରିଛେ ଯେ ଯେଉଁ ପଞ୍ଚାୟତ ଅଧିକା ଭୋଟ କୋଟିଏ ଟଙ୍କା ତ ଦେବା, ଏଗୁଡ଼ା କ'ଣ? ମଦ ଦେବା, ମାଂସ ଦେବା। ମୁଁ ଏରିଆ ଯାଇଥିଲି, କି ଖର୍ଚ୍ଚ ହେଉଛି ସେଠି, କେଇଜା ପୋଷ୍ଟର, କେଇଜା ବ୍ୟାନର, ବ୍ୟାପକ ଟଙ୍କା ଖର୍ଚ୍ଚ ହେଉଛି। ତମେ କ'ଣ ହାରିଯାଉଛ? ଟିକେ ରୁହ ମୁଖ୍ୟମନ୍ତ୍ରୀ, ଟିକେ ଫେୟାର କର। ତମର କେତେ ପପୁଲାରିଟି ଅଛି ଲୋକ ଦେଖାନ୍ତୁ। ଏଗୁଡ଼ା ପଇସା ଖର୍ଚ୍ଚ କରି ମଦ ମାଂସ ଦେଇ, ଜିନିଷ ଦେଇ, ଲୋଭ ଦେଇ, କାମ ଦେଇ, ଦାମ ଦେଇ ଏଗୁଡ଼ା କରିବା କ'ଣ ଉଚିତ? ଆଉ ବିଜେଡ଼ି କାହିଁ ତମେ ଏତେ ଗୁଡ଼ା ପଇସା ଖର୍ଚ୍ଚ କରୁଛ, ପୋଷ୍ଟର ଖର୍ଚ୍ଚ କରୁଛ? ତମେ ବିବେକକୁ ଛାଡ଼ିଦିଅ। ଏତେ ପଇସା ଖର୍ଚ୍ଚ କରୁଛ। ବିଜେପି ସେଠି ପୁରା ଇଆଡ଼େ ପାପ ଧନ ମୋଦି, ଇଆଡ଼େ ପାପ ଧନ ନରେନ୍ଦ୍ର ଇଏ ନବୀନ ପଟ୍ଟନାୟକ। କ୍ରୋମ୍ ବକ୍ସାଇଟ୍ ଅଭର ବିକ୍ରି ପଇସା ଆଣିଲ ତମେ, ବନ୍ଦର ଶିଳ୍ପ ବିକ୍ରି କରି ପଇସା ଆଣି ବାଣ୍ଟୁଛ ଜିଏସଟି ଜରିଆରେ। ଛି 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 ଛି, ଏଇଟା ଗୋଟେ ଲାଞ୍ଚ, ଲୋଭ। ଆଉ ଅଧିକା ଭୋଟ ଦେଲେ ମୁଁ ଗୋଟିଏ ଲୋକ ଲାଗି ପଡ଼ିବେ, ଲୋଭ ହେଇଗଲାଣି। କେତେ ପ୍ରକାର ପଇସା ତମେ ଦଉଛ କିଅ କେବଳ ଜିତିବା ପାଇଁ? ସେ ଭାବିଯିବୁ ଯେ ହାରିଯିବୁ। ଫେୟାର କରନ୍ତୁ, କେହି ଭୋଟ ଦେବେନି ଏକଦମ। ଏତେ ପଇସା ଖାଇ ଏତେ ଲୋକ ଏମଏଲଏ ତାଙ୍କର ଯାଇ ବୁଲିଛନ୍ତି ଘରେ ଘରେ, ଗାଁରେ ରହିଛନ୍ତି। ଯଦି ଏତେ ପପୁଲାର, ପ୍ରତି ସାହିରେ ତାଙ୍କର ଏମଏଲଏ ୱାର୍କର ସବୁ ରହିଛନ୍ତି ୱିଥ୍ ପଇସା, ମନ୍ତ୍ରୀ, ଏମପି ସମସ୍ତେ। ଯଦି ଏତେ ପପୁଲାର, ଫେୟାର କର, ଛାଡ଼ିଦିଅ ଲୋକଙ୍କ ଉପରେ। ଗୋଟେ ଗୋଟେ ମିଟିଂ କରି ଛାଡ଼ିଦିଅ ନବୀନ ବାବୁ, ଲୋକେ ଦେବେ ଭୋଟ। ତାହେଲେ ଆମେ ଜାଣିବା କେଡ଼େ କାଢ଼ୁଆ ତମେ। 22-23 ବର୍ଷ ରହିଛ, ନୋଟି ମାନେ ଓଲଟେଇକି ରଖିଛ ରାଜ୍ୟକୁ, ଜଣା ପଡ଼ିଯିବ। ନାଇଁ, ଆମର ସବୁ 25-26ଠୁ ବାହାରିଲୁଣି ଆମେ। ଏ ନିରଞ୍ଜନ ପଟ୍ଟନାୟକ ଯିବ, ଜୟଦେବ ଯିବ, ପ୍ରସାଦ ହରିଚନ୍ଦନ ଯିବ, ଇଏ ଚିରଞ୍ଜୀବ ବିଶ୍ୱାଳ ଯିବ, ଏମଏଲଏ ଯିବେ, ଶରତ ପଟ୍ଟନାୟକ 27ଠୁ ରହିବେ 3 ଦିନ। ସମସ୍ତେ ଆମେ ବାହାରିଛୁ। ଆମେ ସମସ୍ତେ ଯାଇ ଲୋକ ଚାହୁଁଛନ୍ତି, ଆମେ ଯଦି ଭୋଟ ନ ଆଣିବା ବୋକାମି। ଆମେ ମୁଁ 26ରୁ ଯାଉଛି, 26, 27, 28 ରହିବି। ଗୋଟେ ଘୋଷଣା କରିଛେ ଯେ ଯେଉଁ ପଞ୍ଚାୟତ ଅଧିକା ଭୋଟ କୋଟିଏ ଟଙ୍କା ତ ଦେବା, ଏଗୁଡ଼ା କ'ଣ? ମଦ ଦେବା, ମାଂସ ଦେବା। ମୁଁ ଏରିଆ ଯାଇଥିଲି, କି ଖର୍ଚ୍ଚ ହେଉଛି ସେଠି, କେଇଜା ପୋଷ୍ଟର, କେଇଜା ବ୍ୟାନର, ବ୍ୟାପକ ଟଙ୍କା ଖର୍ଚ୍ଚ ହେଉଛି। ତମେ କ'ଣ ହାରିଯାଉଛ? ଟିକେ ରୁହ ମୁଖ୍ୟମନ୍ତ୍ରୀ, ଟିକେ ଫେୟାର କର। ତମର କେତେ ପପୁଲାରିଟି ଅଛି ଲୋକ ଦେଖାନ୍ତୁ। ଏଗୁଡ଼ା ପଇସା ଖର୍ଚ୍ଚ କରି ମଦ ମାଂସ ଦେଇ, ଜିନିଷ ଦେଇ, ଲୋଭ ଦେଇ, କାମ ଦେଇ, ଦାମ ଦେଇ ଏଗୁଡ଼ା କରିବା କ'ଣ ଉଚିତ? ଆଉ ବିଜେଡ଼ି କାହିଁ ତମେ ଏତେ ଗୁଡ଼ା ପଇସା ଖର୍ଚ୍ଚ କରୁଛ, ପୋଷ୍ଟର ଖର୍ଚ୍ଚ କରୁଛ?
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।